କାଳବୈଶାଖୀ ଗୁମର ଖୋଲିଲା ଟାଟା ପାୱାରର। କାଳବୈଶାଖୀ ଝଡ଼ ଗୁମର ଖୋଲିଲା ଟାଟା ପାୱାରର। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖନ୍ତୁ। ଏହା କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର କିଶନନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ପ୍ରହରାଜପୁର ଓ ବୋଧପୁର ଗ୍ରାମ ପଞ୍ଚାୟତର। ଗତ ବୁଧବାର ଦିନ କାଳବୈଶାଖୀ ଝଡ଼ରେ ଏହି ଦୁଇ ପଞ୍ଚାୟତରେ ବ୍ୟାପକ ଭାବେ ଗଛ ଉପୁଡ଼ିବା ସହିତ କିଛି ଜାଗାରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲା। ଦୁଃଖ ପରିତାପର ବିଷୟ, ଗ୍ରାମବାସୀମାନଙ୍କ ସହିତ ଫାୟାର ଡିପାର୍ଟମେଣ୍ଟ କର୍ମଚାରୀ ଗଛ ସବୁ କାଟି ସଫା କରିଦେଲେ, ଅଥଚ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସପ୍ଲାଏ ଠିକ୍ରେ ହୋଇପାରିଲା ନାହିଁ। ଯେଉଁ କେତେକ ଗ୍ରାମକୁ ଇଲେକ୍ଟ୍ରିକ୍ ସପ୍ଲାଏ ହୋଇଛି, ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାଉଁଶ ବାନ୍ଧି ସପ୍ଲାଏ ଦିଆଯିବା ସହ ଟ୍ରାନ୍ସଫର୍ମରକୁ କିଭଳି ଖୋଲା ମେଲାରେ ଅଛି, ଆଉ କେଉଁଠି ସର୍ଭିସ ତାରକୁ ବିପଦପୂର୍ଣ୍ଣ ଅବସ୍ଥାରେ ଯୋଡ଼ାଯାଇଛି ଏବଂ କାଳବୈଶାଖୀ ଝଡ଼ରେ ଉପୁଡ଼ିଥିବା ଖୁଣ୍ଟକୁ ଉପଭୋକ୍ତା ନିଜେ ଆଣିବାକୁ ପଡ଼ୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଟାଟା ପାୱାର ଏଭଳି ନୀତି ରହେ, ତାହେଲେ ଆଗକୁ ବିଲ୍ ଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ଅନ୍ୟପଟେ ଯେଉଁଦିନଠାରୁ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ଟାଟା ପାୱାରକୁ ହସ୍ତାନ୍ତର କଲେଣି, ସେବେଠାରୁ ବିଦ୍ୟୁତ୍ ଉପଭୋକ୍ତା ନାହିଁ ନଥିବାର ହଇରାଣ ହେଉଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କ ଦାବିକୁ ଟାଟା ପାୱାର ଅଣଦେଖା କରିଚାଲିଛି। ଯଦି ଟାଟା ପାୱାରର ଏଭଳି ନୀତି ଅବଲମ୍ବନ ପରିତ୍ୟାଗ ନକରେ, ଆଗକୁ ଟାଟା ପାୱାର ବିରୁଦ୍ଧରେ ବିରାଟ ଜନ ଆନ୍ଦୋଳନ ରୂପ ନେବ। ସବୁଠାରୁ ବଡ଼ କଥା, କଟକ ଜିଲ୍ଲାରେ ଖର ବିଦ୍ୟୁତ୍ ସବଡିଭିଜନ ଜଗତସିଂହପୁର ଜିଲ୍ଲାରେ, ଯାହାଫଳରେ ଏ ଅଞ୍ଚଳର ବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି 15ରୁ 20 ମିନିଟ୍ କାଳବୈଶାଖୀ ଝଡ଼ରେ 40 ଘଣ୍ଟାରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ସେବାରେ ବାଧାପ୍ରାପ୍ତ ଘଟୁଛି, ତାହେଲେ ବାତ୍ୟା ହେଲେ କେତେ ଘଣ୍ଟା ବିଦ୍ୟୁତ୍ ସେବା ବନ୍ଦ ହେବ, ତାହା ଭାବି ଅଞ୍ଚଳବାସୀଙ୍କ ହୋସ୍ ଉଡ଼ିଯାଉଛି।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଏ ବିଷୟରେ ମାନେ ଅତି ଦୁଃଖଦ ଏବଂ ନିନ୍ଦନୀୟ ଘଟଣା, ଯାହାକି 15 ମିନିଟ୍ ପବନରେ ଆମେ 3 ଦିନ ହେଲା ଯେଉଁ ଅପଦସ୍ଥ ହେଉଛୁ, ଯେଉଁ ହଇରାଣ ହରକତ ହେଉଛୁ। ଟାଟା କମ୍ପାନୀ, ଆମେ ଶୁଣିଥିଲୁ ଟାଟା କମ୍ପାନୀ ଆସିଲା ବେଳେ ବହୁତ ଭଲ ସେବା ଯୋଗାଏ ବୋଲି, କିନ୍ତୁ ସେ ଏଠି ସେଟାକୁ ଭୁଲ ପ୍ରମାଣିତ କରିଦେଲା। ଆଉ ଆମ ପଞ୍ଚାୟତରେ ମାନେ 30-70% ଏରିଆ ଉପରେ ଦୁଇଟା ପଞ୍ଚାୟତ ଲୋକ ବହୁତ କଲବଲ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏବଂ ଏହା ପ୍ରତି ଆମେମାନେ ଆର ସ୍ଥାୟୀ ସମାଧାନ ନିମନ୍ତେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ବାରମ୍ବାର ବି ଆମେ ଅଭିଯୋଗ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ସମାଧାନ ହେଇନି। ଏବଂ ମୁଁ ବିଗତ କାଲି ମୋ ପଞ୍ଚାୟତରେ ମୁଁ ପ୍ରତିନିଧି ହିସାବରେ ମୋ ପଞ୍ଚାୟତବାସୀମାନଙ୍କୁ ମୁଁ କହିଦେଇଛି ଏବଂ ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ କହୁଛି, ଯେଉଁ ପର୍ଯ୍ୟନ୍ତ ଆମ ପଞ୍ଚାୟତ ସ୍ଥାୟୀ ସମାଧାନ ନ ହେବ, ଆମେମାନେ ଗୋଟେ ଦାବି ରଖୁଛୁ କି ଆମେ ପଞ୍ଚାୟତ ଆମେ ଇଲେକ୍ଟ୍ରିର ବିଲ୍ ପଇଠ କରିବୁ ନାହିଁ।
ମୋ ନାଁ ହେଉଛି ଶୁକଦେବ ପରିଡ଼ା। ମୋର ପାକ୍ଷିକ ସମ୍ବାଦପତ୍ର ଲୋକଭାଷାର ମୁଁ ହେଉଛି ସମ୍ପାଦକ। ଏଇଠୁ ସେଇଟା ପ୍ରକାଶ ପାଉଛି। ପ୍ରଥମତଃ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମାନେ ଠିକ୍ ଭାବରେ ସେମାନେ କାମ କରୁନାହାନ୍ତି। ଦ୍ୱିତୀୟରେ ଆମର ଯେଉଁ ରାଜନୈତିକ ଇଚ୍ଛାଶକ୍ତି, ଆମର ଏଠି ଯେଉଁ ବିଧାୟକ ଆମେ ନିର୍ବାଚିତ କରିଛୁ, ବାରମ୍ବାର ମଧ୍ୟ ଯେଉଁ ବିଧାୟକକୁ ଆମେ ନିର୍ବାଚିତ କରୁଛୁ, ସେ ଆମ ଅଞ୍ଚଳର ନୁହନ୍ତି। ତେଣୁ ସେ ଆମ ଅଞ୍ଚଳର କୌଣସି କଥା ବୁଝୁନାହାନ୍ତି। ଇଏ ଯିଏ ଏବେ ବି ଅଛନ୍ତି, ସେ ବି କୌଣସି କଥା ବୁଝୁନାହାନ୍ତି। ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। କେଉଁଠି କ'ଣ ହେଲା କ'ଣ ନାହିଁ, କୌଣସି ସମସ୍ୟା ମଧ୍ୟ ସେମାନେ ବୁଝୁନାହାନ୍ତି। ଆମର ଏଇଠୁ ସୋମପୁର ଷ୍ଟ୍ରକ୍ଚରରୁ ଲାଇନ୍ ଆସିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହେଇଥିଲା, ଖୁଣ୍ଟ ପଡ଼ି ସାରିଥିଲା, ଲାଇନ୍ ତାର ବି ଟଣା ସରିଥିଲା, କେବଳ କନେକ୍ସନ୍ ତା ବର୍ଷ ବର୍ଷ ଧରି ପଡ଼ି ରହିଲା, ତା ମଧ୍ୟ ଏକଡ଼କୁ ହେଲାନି। ସେଇ ରଘୁନାଥପୁରରୁ ଏଠିକି ସପ୍ଲାଇ ହେଉଛି, ଯେଉଁଟାକି ଏଇ ଜାଗାରେ ବୋଧପୁର ପଞ୍ଚାୟତରେ ଲାଇନ୍ ପହଞ୍ଚିବାକୁ ରଘୁନାଥପୁର 18 କିଲୋମିଟର ବୁଲିକିରି ଆସି ଏଠି ପହଞ୍ଚୁଛି। ଯାହାଫଳରେ ଟିକେ ପବନ ବର୍ଷା ହେଲେ କେଉଁଠି କ'ଣ ହେଉଛି, ସେ ସେଇ ଆଳ ଦେଖାଉଛନ୍ତି, ଗଛ ଭାଙ୍ଗିଛି ଏଠି, ତାର ଛିଡ଼ି ଯାଇଛି ସେଠି ଶଙ୍ଖ। ଟାଟାକୁ ଦେଲା ପରେ ବରଂ ଆହୁରି ଦୟନୀୟ ପରିସ୍ଥିତି ହେଇଛି। ସେମାନେ କାହାରି କଥା ଶୁଣୁନାହାନ୍ତି, ମନ ଇଚ୍ଛା ଧମକ ଦେଉଛନ୍ତି ତାଙ୍କର କର୍ମଚାରୀମାନେ। ପୂର୍ବ OSEB ଏବଂ ଆ ପୂର୍ବରୁ ଯେଉଁ ମଧ୍ୟ ନେଇଥିଲେ, ସେମାନଙ୍କ ଅପେକ୍ଷା ଟାଟା କମ୍ପାନୀ ଆହୁରି ମାନେ ଦୟନୀୟ ଅବସ୍ଥା ହେଇଛି। ସେମାନେ କିଛି କୌଣସି କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତଥା ଆମର କଟକ ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଆମକୁ ସୋମପୁର ଷ୍ଟ୍ରକ୍ଚରରୁ ଏଠିକି ଲାଇନ୍ ଯୋଗାଇ ଦିଆଯାଉ, ଯେଉଁଗୁଟାକ ଅତି ସହଜ ଆଉ ଲୋକମାନେ ସୁରୁଖୁରୁରେ ଏଠି ଲାଇନ୍ ପାଇପାରିବେ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।